ବାଲେଶ୍ୱର ସହରର ଓମ୍ ଶ୍ରୀ ଶିରିଡ଼ି ସାଇ ମହିମା ସଂସ୍ଥାନ ଟ୍ରଷ୍ଟର ଦ୍ୱାଦଶ ବାର୍ଷିକ ଉତ୍ସବ ଏବଂ ଗୋପାଳ ଗାଁ ସ୍ଥିତ ଶିରିଡ଼ି ସାଇ ମନ୍ଦିର ସାଇ ଧାମର ଦ୍ୱିତୀୟ ବାର୍ଷିକ ଉତ୍ସବ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ପ୍ରାତଃକାଳରୁ ବିଶେଷ ରୀତିନୀତିରେ ପୂଜାର୍ଚ୍ଚନା ସହ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ପ୍ରଥମେ ସାଇବାବାଙ୍କୁ ସ୍ନାନ ପରେ ଆଳତି କରାଯାଇଥିଲା। ମନ୍ଦିରର ସାଇ ଭକ୍ତମାନେ ବେଶ ଭକ୍ତି ଏବଂ ଶ୍ରଦ୍ଧାର ସହ ବାବାଙ୍କୁ ଆରାଧନା କରୁଥିବାର ଦେଖିବାକୁ ମିଳିଥିଲା। ପରେ ମହାଯଜ୍ଞର ଶୁଭାରମ୍ଭ କରାଯାଇଥିଲା। ଏଥିରେ ଡାକ୍ତର ବିରଞ୍ଚି କୁମାର ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ମିନତୀ ମହାନ୍ତି ସଂକଳ୍ପୀ ଭାବେ ଉପବିଷ୍ଟ ହୋଇ ଯଜ୍ଞାଦି କର୍ମରେ ସମ୍ପନ୍ନ କରିଥିଲେ। ଘୃତାଗ୍ନି ଯଜ୍ଞ ସମେତ ସାଇ ପାରାୟଣ ଏବଂ 108 ନାମଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭଜନ, କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ବାବାଙ୍କୁ ସ୍ମରଣ କରିଥିଲେ। ସାଇ ମନ୍ଦିରର ପ୍ରତିଷ୍ଠାତା ତଥା ସାଇ ମନ୍ଦିରର ପରିଚାଳନା ସମିତିର ମୁଖ୍ୟ ନିରଦ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ଯୁବନେତା ମନୋଜ ରାଉତ, ସ୍ଥାନୀୟ କାଉନସିଲର କାର୍ତ୍ତିକ ସାହୁ ପ୍ରମୁଖ ଏଥିରେ ଯୋଗଦେଇ ଶିରିଡ଼ି ସାଇଙ୍କର ଦର୍ଶନ କରି ଆଶୀର୍ବାଦ କାମନା କରିଥିଲେ। ପରେ ଆୟୋଜିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବିଧାୟକ ଭକ୍ତଙ୍କୁ ପ୍ରସାଦ ବିତରଣର ଶୁଭାରମ୍ଭ କରିଥିଲେ। ସାଇ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଅମର କୁମାର ମହାନ୍ତି, ଅଭୟ ମହାପାତ୍ର, ବିପ୍ଳବ କୁମାର ମହାନ୍ତି, ନିକୁଞ୍ଜ ମହାନ୍ତି, ଶିରୀଷ କୁମାର ଜେନା, ପ୍ରଦୀପ ଦାସ, ଚିତ୍ତରଞ୍ଜନ ଓଝା, ଚଞ୍ଚଳ ବର୍ଦ୍ଧନ, ବ୍ରଜ ପ୍ରଧାନ, ସଲିଲ କୁମାର ରାୟ, ଇଞ୍ଜିନିୟର ବିଭୁପଦ ଦାସ, ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସର୍ବେ ମଙ୍ଗଲେ ମଙ୍ଗଲେ ଶିବେ ସର୍ବାଧିକେ ଶରଣାର୍ଥେ ତ୍ର୍ୟମ୍ବକେ ଗୌରୀ ନାରାୟଣୋସ୍ତେ ଜବାକୁସୁମं ସଂକାଶं କାଶ୍ୟପେ ମହାଭନ୍ଦାରି ସର୍ବ ପାପ ପ୍ରଣତସ୍ମି ଦିବାକରं ଦୀପଶଙ୍କର ତୁଷାରं ଚିରବର୍ଣ୍ଣ।
ଓಂ ଶ୍ରୀ ସାଇ ଜଗଦିଶାଇନେ ନମଃ। ଓಂ ଶ୍ରୀ ସାଇ ଚକ୍ରବର୍ତ୍ତये ନମଃ। ଓಂ ନମଃ।